ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ପରେ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ହେଲେ ଆନ୍ଦୋଳନ ଯୋଗୁଁ ଓଡ଼ିଶାରେ ୩ ଦିନରେ ୧୦୦ କୋଟି ଟଙ୍କାର ବ୍ୟବସାୟ କ୍ଷତି ହୋଇଛି। ମାଛ, କଞ୍ଚା ପନିପରିବା ଓ ପାଚିଲା ଫଳ ବ୍ୟବସାୟୀଙ୍କୁ ଧର୍ମଘଟ ଯୋଗୁଁ କ୍ଷତି ସହିବାକୁ ପଡ଼ିଛି। ଦିନକୁ 10ରୁ 12 ଗାଡ଼ି ଆବଶ୍ୟକତା ସ୍ଥଳେ 50ରୁ 60 ଗାଡ଼ି ଲାଗିସାରିଛି। ଫଳରେ ବିଭିନ୍ନ ସାମଗ୍ରୀର ଦରଦାମ ହ୍ରାସ ପାଇବା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକିଥିବା ମାଲ ଭର୍ତ୍ତି ଗାଡ଼ିଗୁଡ଼ିକ ନିଜ ସ୍ଥାନରେ ପହଞ୍ଚିବାରେ ଲାଗିଛି। ଭୁବନେଶ୍ୱର ଆଇଗିଣିଆ ଓ ୟୁନିଟ୍ 1 ମାର୍କେଟରେ ଆଳୁ, ପିଆଜ ଓ କଞ୍ଚା ପନିପରିବା ଗାଡ଼ିର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବଜାରରେ ସ୍ୱାଭାବିକ ସ୍ଥିତି ଫେରିବାକୁ ହେଲେ ଆହୁରି ଦିନେ କିମ୍ବା 2 ଦିନ ସମୟ ଲାଗିବ।
हाँ, स्ट्राइक रुका रहा था ना गाड़ी, नहीं तो तीसरे दिन इधर खाली हो जाता था गाड़ी।
अभी कितने दिन लगा?
हाँ, अभी 5 दिन लगा। यानी लाइन में कम से कम 500 गाड़ी था हमारे लाइन में। अब हमारे को सोनपुर में रुकना पड़ा। हाँ, अंगूर का, टमाटर का, वो गाड़ी का बहुत नुकसान हो गया। मंडी का गाड़ी है ना, हमारा भी मंडी का गाड़ी था और मंडी का गाड़ी तीसरे दिन खाली होके चल जाता था। आज 5 दिन लग गए इधर आने में।
वहाँ से 12 घंटा लगता है रांची से उड़ीसा आने में।
स्ट्राइक के लिए कितना हुआ?
स्ट्राइक में तो वही 13-14 घंटा फंस गया, सब माल खत्म हो गया, सड़ गया पूरा माल। मटर, बीन्स, फूलगोभी आ रहा था। शोरूम में आकर के वहाँ लगभग 4-5 गाड़ी था, हर एक गाड़ी में 4 लाख 3 लाख नुकसान हुआ है। पूरा सब माल सड़ गया, फेंका गया, सब फेंक दिया, सब वो कचरा वाला गाड़ी उठा के ले गया सब। ये कोई भरने वाला कौन, किसको बोलेंगे, कौन भरेगा? नुकसान तो अपना ही हुआ।
ଷ୍ଟ୍ରାଇକ୍ ପାଇଁ ବର୍ତ୍ତମାନ 3-4 ଦିନ ହେଲା ଗାଡ଼ି ସବୁ ଗୋଟେ ଜାଗାରେ ଠିଆ ହେଇଥିଲେ ସବୁ ବିଭିନ୍ନ ଜାଗାରେ, ଏପଟେ ସୋନପୁର ପଟେ, ଏପଟେ ସମ୍ବଲପୁର ପଟେ। କାଲି ଯେଉଁ ଷ୍ଟ୍ରାଇକ୍ ଖୋଲିଲା, ଆଜି ସବୁ ଗାଡ଼ି ସବୁ ଆସିଲେ। ଆଜି କମ୍ ସେ କମ୍ 35 ଗାଡ଼ି ଭଳିଆ ହେବ। ଡେଲି ଆସେ 10-15 ଗାଡ଼ି, ଆହୁରି ବି ଆସିବ, ଆହୁରି ଥିବ ରାସ୍ତାରେ, ଜାମ୍ରେ ଅଛନ୍ତି, ଆସିବେ ଆହୁରି। ରେଟ୍ ଯାହାହେଲେ ଟିକେ କମିବ ଦିନେ ଦିନ ପାଇଁ ଏବେ। ହଁ, ବର୍ତ୍ତମାନ ମହାରାଷ୍ଟ୍ରରେ ବର୍ଷା ବର୍ଷି ହେଉଛି, ପିଆଜର କ୍ୱାଲିଟି ଉପରେ ଯାହା ବି ଖରାପ ପଡ଼ିବ, ରେଟ୍ ବି ଯାହା ହେଲେ ବଢ଼ିବ, ଟିକେ ଡିଫରେନ୍ସ ରହିବ ଯାହାହେଲେ ବି।
ତଥାପି ଆପଣ ଦେଖନ୍ତୁ, ଯେଉଁଟାକ ମାଛ, ଅଣ୍ଡା, ଏଇଭଳି ଟାଇପ୍ର ଯେଉଁ ପେରିସେବୁଲ୍ ଜିନିଷ ଗୁଡ଼ିକ, ତା ଦେହରେ କିଛି କିଛି ମଧ୍ୟ ନଷ୍ଟ ହେଇଛି। ଆଉ ବାକି ଏସେନ୍ସିଆଲ କମୋଡ଼ିଟି ଯେଉଁଗୁଡ଼ାକ ଗାଡ଼ି ଗୁଡ଼ିକ ଥିଲା, ସେଗୁଡ଼ାକ ଆସି ପହଞ୍ଚି, ଯେମିତି ଡାଲି, ତେଲ, ଚିନି, ଏସବୁ ଜିନିଷର କୌଣସି କ୍ଷତି ଘଟି ନାହିଁ। 2-3 ଦିନର ଗାଡ଼ି ଗୁଡ଼ିକ ଯେଉଁଟା ଡିଟେନ୍ ହେଇକି ଥିଲା, ସେଗୁଡ଼ାକ ସବୁ ଆସି ପହଞ୍ଚି। ବର୍ତ୍ତମାନ ଯେଉଁ ରେଟ୍ ଥିଲା, ଯେଉଁଟା ତାର ପ୍ରକୃତ ମୂଲ୍ୟ, ତାଠୁ ବି କମ୍ ମୂଲ୍ୟରେ ବିକ୍ରି ହେବ। କାରଣ ଏଇଟା ସବୁ ପଚାସଢ଼ା ଜିନିଷ, ବେଶୀ ଦିନ ତ ରହିବନି। ଯେମିତି ଆପଣ କହୁଛନ୍ତି, ବହୁତ ଷ୍ଟକ୍ ଯଦି ବେଶୀ ଆସିବ, ଡିମାଣ୍ଡଠୁ ଯଦି ଆପଣ ସପ୍ଲାଇ ଅଧିକା ହେବ, ତାହେଲେ ଯାହା ପରିସ୍ଥିତି ହେବା କଥା ସେୟା ହେବ। ଯେତେ କମ୍ରେ ଯିଏ ବିକ୍ରି କରିଦେଇକି ଆଗ ଯିବା ପାଇଁ ଚେଷ୍ଟା କରିବ ଏବଂ ଏଥିରେ ବ୍ୟବସାୟର କ୍ଷତି ହେବ, ଚାଷୀର କ୍ଷତି ହେବ, ସମସ୍ତଙ୍କ କ୍ଷତି ହେବ।
ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ରହିଛନ୍ତି ଆମ ସହିତ। ଶକ୍ତିଧର, ଯେଭଳି ଭାବରେ ଏ ଆନ୍ଦୋଳନ ଯୋଗୁଁ ବ୍ୟବସାୟୀମାନେ ବିଶେଷ ଭାବରେ କ୍ଷତି ସହୁଛନ୍ତି ଏବଂ ଯେଉଁ ଜିନିଷ ପନିପରିବା କଥା କହିବା, ଫଳ ଦୀର୍ଘ ଦିନ ଧରି ରହିବା ଫଳରେ ନଷ୍ଟ ହେବାକୁ ମଧ୍ୟ ଲାଗିଲାଣି ଏବଂ ଯେତିକି ଗାଡ଼ି ଆବଶ୍ୟକ ତାଠୁ ଅଧିକ ଗାଡ଼ି ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ସ୍ଥିତି ମାର୍କେଟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଯେଉଁ ଡ୍ରାଇଭରମାନଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଥିଲା, ଦୀର୍ଘ 3 ଦିନ ଧରି ରହିଲା ଏବଂ ଗତକାଲି ରାତିରେ ସେମାନେ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି, ତାପରେ ଆସ୍ତେ ଆସ୍ତେ ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ଏ ଯେଉଁ ଧର୍ମଘଟ 3 ଦିନ ଧରି ଲାଗି ରହିଲା, ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଲା, ଗାଡ଼ି ଗୁଡ଼ିକୁ ସବୁ ଅଟକେଇ ଦିଆଯାଇଥିଲା। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ମାର୍କେଟରେ ପଡ଼ିଛି ଏବଂ ଓଡ଼ିଶା ମାର୍କେଟରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟିକ କ୍ଷତି ହୋଇଛି, ଯାହା ଓଡ଼ିଶା ବ୍ୟବସାୟ ମହାସଂଘର ସମ୍ପାଦକ ମଧ୍ୟ ସୁଧାକର ପଣ୍ଡା ମଧ୍ୟ ସୂଚନା ଦେଉଥିଲେ। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, କ୍ଷତି ତ ସହିବାକୁ ପଡ଼ିଛି, ସେ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିଛି, ଚାଷୀଙ୍କୁ ସିଧାସଳଖ କ୍ଷତି ସହିବାକୁ ପଡ଼ିଛି। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆଗକୁ ଆହୁରି ଦିନେ 2 ଦିନ ଲାଗିବ ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଆସିବ। ଆପଣ ଦେଖିଥିବେ ଯେଉଁ ମହାରାଷ୍ଟ୍ର ଏବଂ ୱେଷ୍ଟବେଙ୍ଗଲରୁ ଆଳୁ ପିଆଜ ଯେଉଁ ଆସୁଥିଲା, ସେଇଟା ମଧ୍ୟ ରାସ୍ତାରେ ଅଟକି ରହିଯାଇଥିଲା। ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ପରେ ଆସ୍ତେ ଆସ୍ତେ ସବୁ ଗାଡ଼ି ଯେତେବେଳେ ଆସୁଛି, ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଦୈନିକ 10ରୁ 12ଟି ଟ୍ରକ୍ ଆଳୁ ପିଆଜର ଆବଶ୍ୟକତା ରହୁଥିବା ବେଳେ ଭୁବନେଶ୍ୱରକୁ ଆଜି ସକାଳୁ ପ୍ରାୟ 50ରୁ 60 ଟ୍ରକ୍ ଆଳୁ ପିଆଜ ଆସି ପହଞ୍ଚି ସାରିଛି ଉଭୟ ମହାରାଷ୍ଟ୍ରରୁ ଏବଂ ୱେଷ୍ଟବେଙ୍ଗଲରୁ। ଅର୍ଥାତ୍ ଯାହା ଆବଶ୍ୟକ ତାଠାରୁ ଅଧିକ ଯେତେବେଳେ ପରିମାଣର ଯେତେବେଳେ ସାମଗ୍ରୀ ଏଠାରେ ମହଜୁଦ ରହୁଛି, ତ ନିହାତି ଭାବେ ବର୍ତ୍ତମାନ ବ୍ୟବସାୟୀମାନଙ୍କର କହିବା କଥା ହେଉଛି ଯେ ଏଇ ସାମଗ୍ରୀ ଯାହା ସବୁ ଆସିଛି, ସେଗୁଡ଼ିକୁ କମ୍ ଦାମରେ ବିକ୍ରି କରିବା ପାଇଁ ସେମାନେ ବାଧ୍ୟ ହେବେ ଏବଂ ଦରର ସାମାନ୍ୟ ହ୍ରାସ ମଧ୍ୟ ପାଇବ। ଅପରପକ୍ଷେ ଯଦି ଦେଖିବା, ରାଞ୍ଚିରୁ ମଧ୍ୟ ପନିପରିବା ଯେଉଁ ଆସୁଥିଲା ଏବଂ ଟମାଟୋ ମଧ୍ୟ ଯେଉଁ ଆସୁଥିଲା, ସେଗୁଡ଼ିକ ମଧ୍ୟ ରାସ୍ତାରେ ରହିଲା ଏବଂ ଯେଉଁ ଖରା, ଦୁହୁ ଦୁହୁ ଖରାରେ ସେସବୁ ସିଝି।
ଏବଂ ନଷ୍ଟ ମଧ୍ୟ ହୋଇଗଲା, ପଚିଗଲା। ଫଳରେ ଚାଷୀମାନଙ୍କୁ ସେଇଠି ମଧ୍ୟ କ୍ଷତି ସହିବାକୁ ପଡ଼ୁଛି। ଯେମିତି ରାଞ୍ଚିରୁ ଜଣେ ଡ୍ରାଇଭର ମଧ୍ୟ ଆସିଥିଲେ, ସେ କହୁଥିଲେ 3 ଦିନ ଯେତେବେଳେ ରାସ୍ତାରେ ରହିଲା, ଯେଉଁଟା 12 ଘଣ୍ଟାରେ ଆସିକି ଓଡ଼ିଶାରେ ପହଞ୍ଚୁଥିଲା ରାଞ୍ଚିରୁ, ସେମାନଙ୍କୁ 3 ଦିନ ଅପେକ୍ଷା କରିବାକୁ ପଡ଼ିଲା। ଏହାଫଳରେ ଅନେକ ଗୁଡ଼ିଏ କଞ୍ଚା ପନିପରିବା ଏବଂ ଫଳ, ଯେଉଁ ପାଚିଲା ଫଳ, ସେସବୁ ମଧ୍ୟ ନଷ୍ଟ ହୋଇଛି। ତ ନିହାତି ଭାବେ ସମସ୍ତଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଆଉ ଯାହା ମଧ୍ୟ ସୂଚନା ମିଳୁଛି ଯେ ବର୍ତ୍ତମାନ ଯେହେତୁ ମହାରାଷ୍ଟ୍ରରେ ମଧ୍ୟ ବର୍ଷା ଆସିବାର ସମ୍ଭାବନା ଅଛି, ତାକୁ ନେଇକି ଯଦିଓ ବର୍ତ୍ତମାନ ରେଟ୍ କିଛି କମିବ, କିନ୍ତୁ ଆଉ ଥରେ 2-3 ଦିନ ପରେ ଯେହେତୁ ବର୍ଷା ରହିଛି, ତ ପନିପରିବାର ଯେଉଁ କଞ୍ଚାମାଲର ଯେଉଁ ଅଛି ତାଙ୍କର ମାନ ସାମାନ୍ୟ କିଛି ହ୍ରାସ ପାଇବ ଏବଂ ରେଟ୍ ମଧ୍ୟ କିଛି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତ ଆଜିର ଯଦି ସ୍ଥିତି ଦେଖିବା, ଯେଉଁ କଞ୍ଚା ଜିନିଷ ଥିଲା ସେଗୁଡ଼ିକ 3 ଦିନ ରାଜରାସ୍ତା ଉପରେ ରହିବା ଯୋଗୁଁ ନଷ୍ଟ ହୋଇଛି ଏବଂ ତାହାର ପ୍ରଭାବ ମଧ୍ୟ ବର୍ତ୍ତମାନ ମାର୍କେଟରେ ପଡ଼ିଛି। ଏବଂ ଯେହେତୁ ଅଧିକ ପରିମାଣରେ ମଧ୍ୟ ଆଳୁ ପିଆଜ ମଧ୍ୟ ଆସିଯାଇଛି, ସେଇଠି ମଧ୍ୟ ରେଟ୍ ଯଦିଓ କମିଛି ବ୍ୟବସାୟୀ, କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସୁଧାକର ପଣ୍ଡା ଯେ ଯେଉଁ ରେଟ୍ ବର୍ତ୍ତମାନ କମିବ ସିଧାସଳଖ ଖାଉଟିଙ୍କ ପାଖକୁ ଆସିବ ନାହିଁ, ବରଂ ବ୍ୟବସାୟୀଙ୍କ ପାଖରେ ରହିବ। ତ ଏଭଳି ଭାବେ ବର୍ତ୍ତମାନ ମାର୍କେଟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଏବଂ ଆଉ ଦିନେ 2 ଦିନ ଲାଗିବ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ।
ନିଶ୍ଚିତ ଭାବରେ ମାର୍କେଟ ପୁରା ପ୍ରଭାବିତ ହୋଇଛି, ବ୍ୟବସାୟୀଙ୍କ ଉପରେ, ଚାଷୀଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ।